ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଅତୁଟ ବନ୍ଧନରେ ଆପଣମାନେ ଦେଖିବାକୁ ପାଇବେ କି ରାଧା ଶାଢ଼ୀ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ସେ କଥା ତାଙ୍କ ମା ଶାରଦାଙ୍କ ଆଗରେ କହିବେ କି ଗୋଟେ ଝିଅ ଶାଢ଼ୀ ପିନ୍ଧିଲେ ନା ବହୁତ ସୁନ୍ଦର ଦେଖାଯାଏ ନା ମା, ଦେଖ ଆଜି ତୋ ଝିଅ ଶାଢ଼ୀ ବି ପିନ୍ଧିଛି, କେମିତି ଦେଖାଯାଉଛି ମା, ଭଲ ଦେଖାଯାଉଛି ନା? ଏପଟେ ଶାରଦା ରାଧାକୁ ଗୋଟେ ଜୋରସୋର ଥାପଡ଼ ମାରିକି କହିବେ କି ମା କହିବା ପୂର୍ବରୁ ଶାରଦା କହିବେ, ଚୁପ୍, ଏକଦମ ଚୁପ୍, ଆଉ ଗୋଟେ ବି ଶବ୍ଦ କହିଛୁ ତୋ ତଣ୍ଟି ଚିପିକି ମୁଁ ମାରିଦେବି, ଜାଣିଛୁ? ତୁ ମୋ କଥା ନ ମାନି ହିରୋଇନ୍ ହେବା ପାଇଁ ନା ସହରକୁ ଚାଲିଗଲୁ, ଆଉ ମୁଁ ତୋତେ କିଛି ବି କହିଲିନି। ଜିନ୍ସ ଆଉ ଟପ୍ସ ଆଉ କେତେ କେତେ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ଟିଭିରେ ବାହାରିଲୁ, ତଥାପି ମୁଁ କିଛି କହିଲିନି ତୋତେ। ଏ ପରିବାରର ମାନ ସମ୍ମାନ ତଳେ ପକାଇଦେଲୁ, ତଥାପି ମୁଁ ତୋତେ କିଛି କହିଲିନି। ଆଉ ଏବେ ଘରକୁ ଫେରି ଆସି ଘରେ ତୋର ନୂଆ ନାଟକ ଆରମ୍ଭ ହେଇଗଲାଣି ନା? ତୁ ଯେତେବେଳେ ଏ ଘରକୁ ଫେରିବାକୁ କହିଲୁ, ମୋର ତତେ ନା ମନା କରିବାର ଥିଲା, ଏ ଘରର ଦ୍ୱାର ତୋ ପାଇଁ ବନ୍ଦ କରିବାର ଥିଲା। ତତେ ଏ ଘରକୁ ଆଣିକି ନା ମୁଁ ବହୁତ ବଡ଼ ଭୁଲ କରିଛି, ବହୁତ ବଡ଼। ଏପଟେ ରାଧା କହିବେ, କାନ୍ଦିକି କହିବେ କି ହେଲେ ମା, ମୁଁ କ'ଣ ଭୁଲ କଲି? ମୁଁ ତ ତୋ ପାଇଁ ସବୁକିଛି ଛାଡ଼ିକି ଚାଲି ଆସିଲି ନା, ସବୁକିଛି କେବଳ ତୋ ଖୁସି ପାଇଁ ମା। ଏପଟେ ଶାରଦା କହିବେ, କ'ଣ କ'ଣ କହିଲୁ? ମୋ ପାଇଁ? ମୋ ପାଇଁ କହି ଶାରଦା ରାଧା ଉପରେ ଆହୁରି ଜୋରସୋରେ ରାଗରେ ଗୋଟେ ଥାପଡ଼ ମାରନ୍ତି। ରାଧା ତାଙ୍କ ମାଆଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇକି ଅନେଇ ରହନ୍ତି। ଶାରଦା କହିବେ, ଆରେ ମୋ ପାଇଁ ନା ସେ କ୍ରିଷ୍ଣା ପାଇଁ ଆସିଛୁ କହ? ଶାରଦାଙ୍କ କଥା ଶୁଣି ରାଧାଙ୍କୁ ଟିକେ ସକ୍ ଲାଗେ। ପୁଣି କହିବେ କି ମା, ତୁ ଏ କ'ଣ କହୁଛୁ, ମୁଁ କିଛି ବି ବୁଝିପାରୁନି ମା। ଏପଟେ ଶାରଦା କହିବେ କି ମୁଁ ଠିକ୍ କହୁଛି ରାଧା, ଯାହା ଦେଖିଛି ସେଇଆ କହୁଛି। ଏ ଶାରଦା ସାମନ୍ତରାୟର ଆଖି କେବେ ବି ଧୋକା ଖାଇପାରିବନି। ତେଣୁ ତୁ ମୋ ସାମ୍ନାରେ ନାଟକ କରିବା କିଛି ବି ଦରକାର ନାହିଁ ରାଧା। ମକର ସଂକ୍ରାନ୍ତି ଦିନ ପ୍ରତିଯୋଗିତାରେ ମୁଁ ନିଜେ ଦେଖିଛି ତୁ ସେ କ୍ରିଷ୍ଣାକୁ କେମିତି ଦେଖୁଥିଲୁ। ଆରେ ସେ କ୍ରିଷ୍ଣା ବାଇକ୍ରେ ବସେଇକି ମୋତେ ଆମ ଘର ପର୍ଯ୍ୟନ୍ତ ଛାଡ଼ିବାକୁ ଆସିଥିଲା। ଆରେ ତା ଭଉଣୀ ମୋ ପୁଅକୁ ତ ଫସେଇକି ବାହା ହେଇଗଲା। ଏବେ ମୋ ପୁଅ ମୋ ବିରୁଦ୍ଧରେ ଠିଆ ହେଉଛି, ଆଉ ତା ଭାଇ ମୋ ଝିଅକୁ ଫସେଇବା ପାଇଁ ପ୍ଲାନ୍ କରୁଛି। ହେଲେ ମୁଁ ଏମିତି କେବେ ହେବାକୁ ଦେବିନି, ଦେବିନି ରାଧା। ତତେ ଏବେଠୁ କହିଦେଉଛି, ଯଦି ଏମିତି କିଛି ବି ଭୁଲ କରିଛୁ ନା, ତାହେଲେ ମୁଁ ନିଜେ ତୋ ତଣ୍ଟି ଚିପିକି ମାରିଦେବି ରାଧା। ଏଇଟା ବହୁତ ଭଲ ଭାବରେ ମନେ ରଖ।